ତ ହାଇ ଗାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୁଁ ପକାଇବି, ତା ନୋଟିଫିକେସନ୍ଟା ଆପଣମାନଙ୍କର ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ତ ଆଜି ହେଉଛି ଗଣେଶ ପୂଜା। ତ ମୋର ସମସ୍ତ ବନ୍ଧୁମାନଙ୍କୁ ଗଣେଶ ଚତୁର୍ଦ୍ଦଶୀ ଉପଲକ୍ଷେ ତ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ହେଉଛି ଗଣେଶ ପୂଜା। ତ ଗାଁରେ ଆମର ପୂଜା ହେଉଛି ତ କ୍ଲବ୍ରେ। ତ କେମିତି କ'ଣ ପୂଜା ହେଉଛି, ମୁଁ ତ ଆପଣଙ୍କୁ ନିଶ୍ଚୟ ଦେଖିବି। ତ ପ୍ରଥମେ ମୁଁ ଆସିଛି ମ୍ୟାଡ଼ାମକୁ ନେଇକି ଏବେ କଲେଜ ଛାଡ଼ି ଆସିବି। ତ ମ୍ୟାଡ଼ାମ୍ ଆସିନାହାନ୍ତି, ମ୍ୟାଡ଼ାମ୍ ଘରେ ଅଛନ୍ତି। ମ୍ୟାଡ଼ାମକୁ ନେଇ କଲେଜ ଛାଡ଼ି ଆସିଲା ପରେ ମୁଁ ଗାଁରେ ପହଞ୍ଚିବି। ଗାଁରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ମୁଁ ମ୍ୟାଡ଼ାମକୁ କଲେଜରେ ଛାଡ଼ିଦେଲି। ତ ମ୍ୟାଡ଼ାମ୍ କଲେଜ ଚାଲିଲେ, ତ ମୁଁ ଏବେ ଘରକୁ ଚାଲିଲି। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ତ ଗାଁରେ। ତ ମନ୍ଦିର ପାଖରେ ଆମର କ୍ଲବ୍ର ପୂଜା ହେଉଛି। ତ ସବୁ ବର୍ଷ ପୂଜା ହୁଏ, ତ ଏ ବର୍ଷ ମଧ୍ୟ ପୂଜା ହେଉଛି। ତ ଆସନ୍ତୁ ଦେଖିବା, ନନା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଭାଇମାନେ ଆମର ବସିଛନ୍ତି ଏଠି। ତ ଆସନ୍ତୁ ଟିକେ ଠାକୁରଙ୍କୁ ଆଗେ ଦେଖିନେବା, ତାପରେ ଭାଇମାନଙ୍କ ପାଖକୁ ଯିବା। ଆଉ ତ ଠାକୁର ବର୍ତ୍ତମାନ ମାନେ ଆମେ ଏତେ ଯାକ ପୂଜା କରୁନୁ, ପୁରା ସିମ୍ପଲରେ ପୂଜା କରୁଛୁ। ସବୁ ବର୍ଷ ପୁରା ସିମ୍ପଲ୍। ସରସ୍ୱତୀ ପୂଜା ଟିକେ ଭଲ ରଙ୍ଗ ହୁଏ, ତ ଗଣେଶ ପୂଜା ବହୁତ ସିମ୍ପଲ୍ ହୁଏ, କାରଣ ଛୁଆ କେହି ରୁହନ୍ତିନି, ସବୁ ବାହାରେ ରହୁଛନ୍ତି। ତ ସରସ୍ୱତୀ ପୂଜା ଟାଇମ୍ରେ ସମସ୍ତେ ହିଁ ଆସନ୍ତି, ତେଣୁ ଭଲରେ ସେ ପୂଜା ହୁଏ। ତ ବର୍ତ୍ତମାନ ନନା ଆସି ପହଞ୍ଚିଗଲେ ବହୁ ବିଳମ୍ବରେ। କେତେ ଲେଟ୍ରେ ପୂଜା ହେବ? ଏଇଖିଣା ହେବ ନା? ହଉ ହଉ ହଉ, ଆସ, ଜଲ୍ଦି ଆସ। ହଁ, ଚାଲୁ ଚାଲୁ, କୁହ, ଏଇଖିଣା କେଠି ପୂଜା କରିଦେଇଯିବ?
ତମ ସବୁ।
ତାପରେ?
ତାପରେ ଏଇଠି।
ହଉ ହଉ।
ସବୁ ରେଡି। ନା ରଙ୍ଗିଲା ଫାଙ୍ଗଲା ନା, ସେ ଆଜି ଘେଇ ମତେ ରଖ।
ତାଙ୍କୁ କହୁନୁ ଗୋଟେ ଜାଗାରେ କରିବେ।
ସେ ଗତ ଏଇ ବର୍ଷ ଗଲେ କଥାବାର୍ତ୍ତା।
ହଉ।
ସେ ଖେଚଡ଼ ପାରିବ।
ଆମ ମନ୍ଦିର ପାଖକୁ ଯିବେ, ମନ୍ଦିର ପାଖରେ ପୂଜା ହେବ। ତ ଏଠି ମୁଁ ତ ଏତେ ଭିଡ଼ିଓ କରିବିନି, ଖାଲି ସର୍ଟରେ ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ, ମନ୍ଦିର ପାଖରେ କେମିତି ପୂଜା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଭକ୍ତମାନେ ଏଠି ବସିଛନ୍ତି ନଡ଼ିଆ ଭୋଗ ନେଇକି। ଇଏ ହେଲା ଭକ୍ତ। ଠକରେ କଳସ ପଡ଼ିଥିଲା ନା ତୁ? ହଁ, ପାଣି ଏଟା କି କଥା ନେଲୁ? କଣ?
ଭଙ୍ଗା ମଝିରୁ ଦେଖୁଛୁ ନା?
ହଁ, ହେଇ ଅଇନା ଭାଙ୍ଗି।
ବସ ବସ, ତମେ
ବଂଶ, ଜଲ୍ଦି ଜଲ୍ଦି କର।
ଯୋଉ ଘିଅ ପୋଡା ଯିବ ଗୋଟେ ତାଟିଆ ଛୋଟ ବୋନ ଗୋଟେ ଆଣିଲ ନା, ଘିଅ କଢା ହେଇକି ପୋଡା ଯିବ।
ପୋଇହର ମାଂସର ସକର ବନ ସକରମଣି ଫଳ ସିଦ୍ଧିରସ୍ତୁ।
ଆଜି ଆଜି କଣ ରିଆର କଣ ନିର୍ବନ୍ଧ ନା?
ଏ ଆଉ ଆସ।
ଏବେ ହୋମ କର, ଏବେ ହୋମ କର।
ଘୋଡ଼ା କର।
ସକାଳ।
ସେ ମନେ ମନେ ଜଲ୍ଦି ଜଲ୍ଦି ଉଠି ଯାଅ ଇଞ୍ଜିନିୟର ବର ପାଇକି। ବାସ୍, ତାଳି ତାଳି ତାଳି, ଗଣ୍ଡ ମୂର୍ଖ ପାଇକି।
ଆଇଟା ମୁଁ ପିଟି ଦେଇଛେ।
ହେଇଛି ହେଇଛି ହେଇଛି।
ମୋ ନଡ଼ିଆ ଅଛି କି?
ଏ ଫଟାଫଟି ହେଇଯାଇଛି ଯାଇଛି।
ତ ବର୍ତ୍ତମାନ ନନା ସାଇରୁ ପୂଜା ସାରି ତ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଆମର ପୂଜା ଆରମ୍ଭ ହେବ। ତ ପୂଜା କେମିତି ଆରମ୍ଭ ହେଉଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି, ତ ଆପଣମାନେ ଦେଖନ୍ତୁ।
ସେ ଫୁଲ ହାରଟା କାଇଁ? ଫୁଲ ହାରଟା।
ଆଉ କିଛି ସମୟ ପରେ ନନା ବର୍ତ୍ତମାନ ସଂସ୍କୃତ ଗାଇବେ। ତ ଆପଣମାନେ ଦେଖିବେ କେମିତି ନନା ସଂସ୍କୃତ ଗାଉଛନ୍ତି।
ଏଟାକୁ ଖୋଲିକି ଠାକୁର ପାଖରେ କେଠି ଦବ?
ହାତରେ ରଖ।
ନା, ଜର ରଖ ଦିଆ। ଜର ଖୋଲା ହାତର ଏଇ।
ହାତ ରଖାଯିବ।
ହକ କଥା ଡଲା ହେଲା ମନୁ।
ବାଲତିରେ ଫୁଲ ଗୁଡ଼ା ଇଏ ସବୁ।
ମୁଁ ତ ପୂଜା କରେ ନା।
ଆଉ ଇଏ ସବୁ ଭାଷା କଣ?
ଭାଷା ସେ ତ ଶିଖେଇଛି କିଏ?
ପୂଜା କରିନି। ନା ନା, ଦିଅ ଦିଅ।
ଇଏ ଅଜା କହିବା ବ୍ୟବସ୍ଥା କରିବ।
ଆମ୍ବ ଡାଳ ଏଇ।
ଗଙ୍ଗା ଜଳ ଆଉ କିଛି କାମ ନାହିଁ ତ?
ରଖିକି।
ନା, ରଖିଦେ, ସାଇଡ୍ କରିଦେବା।
କଳସ ମାଲା ଦେଇଥାନ୍ତେ।
ସ୍ନାନ ହବ।
ତ ଏଇଟା ହେଉଛି ଧୂପକାଠି, ଆପଣ ଦେଖିପାରୁଥିବେ। ତ ଗୋଟା 10 ଟଙ୍କା ନେଇଛି, ତାର ବାସ୍ନା ହିଁ ଟିକିଏ ନାହିଁ।
ପୁରୀଟା ଯୋଉ ଯେ ତମ ପଇସା ଦେଲା ଗୁରୁବାର।
ତ ନନା ଦେଖୁଛନ୍ତି କେମିତି ସଂସ୍କୃତ ଆରମ୍ଭ କରୁଛନ୍ତି। ତ ଷ୍ଟାର୍ଟିଂ ହେଲା ସଂସ୍କୃତ, ତ ଆଗକୁ ବହୁତ ସଂସ୍କୃତ ଅଛି। ତ ଚାଲନ୍ତୁ ଦେଖିବା।
ମୁଁ ଏଇ ମା କତିରେ ଆଇଛି।
ଲଙ୍କା ରହିଛି।
ସର ଚାଲି।
ହଉ ହଉ, ନା ଗୁରୁଟା ମାରି ମାରିକା ଦିଅ।
5 ବର୍ଷ ତାର କାମଟା ଆଜି ଅଲଗା ଯିବ ତାଙ୍କୁ।
ମୁଁ ନେମି।
ହଁ, ଦୁଇଟା କାଟିଦିଅ କଞ୍ଚା ମୁଣ୍ଡ।
ତ ଆପଣ ଦେଖନ୍ତୁ, ନନା ଏଠି ମାନେ ସଂକଳ୍ପ କଲେ, ତ ପଇସା କେତେ ଗଣୁଛନ୍ତି, କେତେ ଟଙ୍କା ମାନେ ଦିଆହେଇଛି।
ଅଜା, କାଇଁ ଧୋଇଲନି ତ ଏଇଟା କାଇଁ ଏଇଟାକୁ?
ତ ବର୍ତ୍ତମାନ ସଂକଳ୍ପ ସରିଯାଇଛି, ତ ତାପରେ ହୋମ ହବ, ତାପରେ ପୁଷ୍ପାଞ୍ଜଳି।
ତିରୋଧନ ଆଣିଛି।
ଏଇଟାରେ ପୁଣି ରାସ୍ତାରେ କେତେ
ବାନ୍ଧୁ ତୁ।
ଥାଉ, ହଁ, ସେଇ ବାସ୍କେଟରେ ବାସ୍।
ଆଉ କି
ସେତିକି ସେତିକି।
ନେ ତାର ଆଣୁ।
ଦିଅ ଘର।
ହାଟି ବାନ୍ଧି ଠାକୁର କଣ? ଏଇଟା ନେଇଯିବ, ବାନ୍ଧିକି ତା ଗଣେଶ ଦେଇଯିବ।
ତ ନନା ଦେଖନ୍ତୁ, ମାନେ ରକ୍ଷା ସୂତ୍ର ହାତରେ ବାନ୍ଧିଛନ୍ତି, ଦେଖନ୍ତୁ।
କାହାକୁ କାହାକୁ କହୁଛି?
ଏମିତି ହଉଛି।
ଏଇକିନା ମୋବାଇଲ କୁହନ୍ତୁ, ତାପରେ ସମସ୍ତେ ଶୁଣିବେ।
ଶୁଣିବେ, ତାପରେ ତମ ଘର ଲୋକ ଜାଣିବେ।
ନନା ହାଇଲାଇଟ୍ ହେଇଯିବ।
ହାଇଲାଇଟ୍।
ଏଇ ଅଧିକା କଥାଟା କହିବିନି, ଖରାପ ଭାଷା ମୁଁ ପ୍ରୟୋଗ କରୁଛି ଏଠି।
ସବୁ ଲୋକ ଦେଖିବେ କିନ୍ତୁ।
ଫେମସ୍ ହେଇଯିବ।
ନନା ଏଥର ଫେମସ୍।
ନାତି ପ୍ରଥମରେ ସବୁ ଦେଖିଛନ୍ତି।
ହଁ, ନାତି କଥା ଦେଖନ୍ତୁ।
ଜଳଘର ଆସିକି ପୂଜା କରତେ ଆସିକି
ନା, ଏଇଖିନି ଟାଇମ୍ ପା ଏଇଟା ମୁହୂର୍ତ୍ତ।
ଯା, ଠିକ ଅଛି।
ଗୋଟେ।
ମଝିରେ ମଝିରେ ସେଇ ଉପମା ଦେଇ ଦଉଛି
ତା ବାପ ତା ବାପ ବି ପୂଜା, ବାପ ପୂଜା ହେଲାଣି, ବାପ ଏଠି ପୂଜା ହଉଛି, ପୁଅ ଆଣିରେ ଆଗେ ପୂଜା ହେଇଯାଉଛି।
ତମର ପୂଜା ସରିଲାଣି ପା।
ଆଉ ଗୋଟେ ଚେୟାର କେନେ ହେଲା?
ଓ କାଠି ଜାଣି ଶୁଣି ଧୂଆଁ କରୁଛୁ, ଖାଲି ଜାଣି ଶୁଣି ଧୂଆଁ ଦଉଛୁ ବସି। ଆରେ କାମ
ସବୁ ସେପଟେ ପଳେଇଲା।
ଆଉ ଗୋଟେ ଚେୟାର କେନେ ହେଲା?
ମତେ ଲାଗୁଛି ଶଙ୍ଖଟା ନୂଆ ଅଛି। ତ ଯୋଉ କାକା ଯୋଉ ବାହା ହେଇଥିଲା, ତାର ଯୋଉ ଭାର ଆସିଥିଲା, ମତେ ଲାଗୁଛି ସେ ଭାରରେ ଏଇ ଶଙ୍ଖଟା ଆସିଲା ଲାଗୁଛି। ଏଇଟା ହଉଛି ଖୁଡ଼ିଘର ଶଙ୍ଖ, ନୂଆ ଖୁଡ଼ିଘର ଶଙ୍ଖ। ମୁଁ ଖୁଡ଼ି କଥା କହୁଛି।
ନନା ଠିକ ସେ ବୁଝିପାରିଲେନି।
ନନା କିନ୍ତୁ କିଛି ବୁଝିପାରୁନାହାନ୍ତି, ସେ କିନ୍ତୁ ଗଉଡ଼ୁଣୀ କଥା କହୁଛନ୍ତି, ମାନେ ଛବି କଥା କହୁଛନ୍ତି।
ହଁ, ତମ ମୋବାଇଲ ଅଛି।
ଜୟଶ୍ରୀ ବାବୁ କାଇଁ?
ହେବା ସବୁ ଅଛି, ମାଗିଲେ ଦିଆହବ।
ଶଙ୍ଖ ମାର।
ଏପଟ ମାରେ, ଏପଟ ଝୁଣା ଦିଆହବ, ସବୁ ଦିଆହବ, ସବୁ ଦିଆହବ।
ଦେଲନି ମାଇକି ନନା ନନା।
ସେଇଟା ଖାଲି ଟିକେ ସର୍ଟ ହେଇଗଲା।
ହଁ, ଏତେ କଥା ସେଇଟା କରିପାରିଲନି।
ଓମ୍ ଅଗ୍ନିପଞ୍ଚ।
ଆଉ ଦେନା, ଆଉ ଦେନା।
ଦଉଛି ନନା ଲୋକ ସବୁ ରାଗି ଯାଆନ୍ତି ନା, ପୂଜା କରିକି ହବ।
ସେତିକି ସନ୍ତୁଷ୍ଟ ହୁଅ, ଆଶୀର୍ବାଦ ଦିଅ। ପୁଣି ଆର ବର୍ଷ।
ନା, ପ୍ରତିବର୍ଷ ସହିତ ବଢ଼େଇବ। ଗରିବ ଅନୁଷ୍ଠାନ ପୁରା ବର୍ଷ ସେଇଟା ହେଲା, ଆଇଲା ବେଳକୁ ଦେଲ, ମୁଁ ନହେଲେ ବାକି ରଖିଥାନ୍ତି। ଅଛି ନା 50 ଟଙ୍କା ଦେ ନନାକୁ, ଅସନ୍ତୁଷ୍ଟ କରନା, ଦେ ନା 50 ନା ଦେ। ତା ପର୍ସ ଫାଙ୍କା ହେଲା।
ତ ନନା ସବୁ ନେଲେ, ବର୍ତ୍ତମାନ 500 ଟଙ୍କା ଚାର୍ଜ ରଖିଲେ।
ହଁ, ନନା ନିଅନ୍ତୁ, ନନା ଶାନ୍ତି ହେଲେ ସବୁ ଶାନ୍ତି।
ତ ପୂଜା ଫାଇନାଲ ସରିଗଲାଣି। ତ ଆପଣମାନେ କେମିତି ପୂଜା ହେଲା ଦେଖିଲେ। ତ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ତ ପୁଣି ସନ୍ଧ୍ୟାବେଳକୁ ଯଦି କିଛି ହେଲା ତ ମୁଁ ଆପଣଙ୍କୁ ଦେଖେଇବି ନ।
ଯିବନି। ଭାତ ଡାଲି ବେଶୀ ହେଇଗଲା, ଭାତ ତ ଡାଲି ବେଶୀ ହେଇଗଲା।
ତ ବାପିଆଇର ଗୋଟେ ମାନସିକ ଥିଲା। ତ ଗଣେଶ ପୂଜା ଦିନ ତାର ଗୋଟେ ପୁଅ ହେଇଥିଲା। ତ ସେବେଠୁ ସେ ମାନସିକ ମାନେ ପୂଜା ଗଣେଶ ପୂଜା ସେବେଠୁ କଣ୍ଟିନ୍ୟୁ ଚାଲିଛି। ତ ସବୁଦିନ, ମାନେ ସବୁଦିନ ନୁହେଁ, ମାନେ ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ସେ ସତ୍ସଙ୍ଗ କରୁଛି। ତ ସେ ଗାଁ ଲୋକ ଖାଇବା, ତ ଆଜି ବି ଏ ବର୍ଷ ମଧ୍ୟ କରିଛି। ଆମେ ଏବେ ଖାଇବାକୁ ଆସିଛୁ। ତ ବର୍ତ୍ତମାନ ଖାଇବା ବହୁତ ଟେଷ୍ଟି ହେଇଛି। ବୁଢ଼ା ଖାଇବା ଦେଉଛି, ସମସ୍ତେ ଟିକେ ଦେଖେଇ ଦିଅ ଟିକେ।
ମତେ ଉଠା। ଆମର ଉଠା।
ତ ବୁଢ଼ା ବର୍ତ୍ତମାନ ଖାଇବା ଦେବାରେ ବ୍ୟସ୍ତ ଅଛି। ତ ବର୍ତ୍ତମାନ ୟାର ଡାଲି ଦୀପୁର ଆର ମନୋଜ କ'ଣ ଏଟା ତୋର ପାଣି ଲାଗୁଛି, କିଛି ଭଲ ଲାଗୁନି। ତ ଏଠି ମିକ୍ସଚର ଘାଣ୍ଟ, ଖଟା, ସେଠି ତ ପାଣି। ତ ମୁଁ ତ ଖାଇସାରିଲିଣି, ଖାଇବା ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବ୍ଲଗ୍ ଏତିକି।